ଭୟଙ୍କର ଦୁର୍ଘଟଣା। ଜାତୀୟ ରାଜପଥ 326ରେ ଭୟଙ୍କର ଦୁର୍ଘଟଣା ଘଟିଛି। ହେଲେ ଭଗବାନଙ୍କ ଆଶୀର୍ବାଦରେ ସେତେ ଯାତ୍ରୀଙ୍କର କୌଣସି ହେଇନଥିଲେ ମଧ୍ୟ ଜଣଙ୍କର ମୃତ୍ୟୁ ହୋଇଯାଇଛି ଏବଂ 3 ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ଅନେକ ଯାତ୍ରୀ ଆହତ ହୋଇଥିଲେ ମଧ୍ୟ ସେମାନଙ୍କୁ ତୁରନ୍ତ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। ଯେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ସଙ୍ଗେ ସଙ୍ଗେ ପୋଲିସ ଏବଂ ଅଗ୍ନିଶମ ବାହିନୀ ଖବର ପାଇବା ପରେ ସେମାନଙ୍କୁ ଉଦ୍ଧାର କରି ପ୍ରଥମେ ପୋଡ଼ାଗଡ଼ ପ୍ରାଥମିକ ଚିକିତ୍ସାଳୟ ଏବଂ ତା ପରବର୍ତ୍ତୀ ସମୟରେ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜକୁ ସ୍ଥାନାନ୍ତର କରାଗଲା। ତ ବର୍ତ୍ତମାନ ଆପଣ ଦୃଶ୍ୟ ଦେଖୁଛନ୍ତି ଜାତୀୟ ରାଜପଥ 326ରେ କିପରି ଭୟଙ୍କର ଭାବେ ଦୁର୍ଘଟଣା ଘଟିଛି। ବସ୍ଟି 3ରୁ 4ଟି ପଲଟି ମାରି ଲେଉଟି ପଡ଼ିଛି, ଯଦ୍ୱାରା କି ପାଖାପାଖି 40 ଯାତ୍ରୀ ଥିଲେ, ସେମାନେ ମାନେ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବଂ 3ରୁ 4 ଜଣ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ଯାହା ଖବର ଅଛି, ସମସ୍ତଙ୍କୁ ଉଦ୍ଧାର କରିସାରିଛନ୍ତି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବା କଥା ଯେ ଖବର ପାଉ ପାଉ ଅଗ୍ନିଶମ ବାହିନୀ ଏବଂ ଆମ୍ବୁଲାନ୍ସ ଯେପରି ପହଞ୍ଚି ତୁରନ୍ତ ଉଦ୍ଧାର କରାଯାଇଛି। ତ ଆମ ନିକଟରେ ଅଗ୍ନିଶମ ବାହିନୀର ଅଧିକାରୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ସାର୍, କହିବେ କି ବର୍ତ୍ତମାନ କେଉଁ ସମୟରେ ଆପଣ ଖବର ପାଇଲେ, ଉଦ୍ଧାର କେମିତି ହେଲା, କ'ଣ କହିବେ ସାର୍?
ଯେତେବେଳେ କଲ୍ ପାଇକି ଆସିଲୁ, ଏଠି ଆସିଲା ବେଳକୁ ଏଠି 5 ଜଣ ମୁଖ୍ୟତଃ ଇଞ୍ଜୋର୍ଡ ଥିଲେ ଭିତରେ, ଆଉ ତା 2 ଜଣ ପୁରା ଟିକେ ଭିତରେ ରହିଥିଲେ, ଗୁରୁତ୍ୱ ଥିଲେ। ତ ତାଙ୍କୁ ସେମାନେ ପୁଣି ଚାପେଇଥିଲେ। ତାଙ୍କୁ ଆମେ ମେସିନ୍ ଲଗେଇ ତାଙ୍କୁ କଟର ଲଗେଇ ତାଙ୍କୁ କାଟିଲୁ, ଆଉ ତାଙ୍କୁ ପୁଣି ଇଞ୍ଜୋର୍ଡ ପର୍ସନକୁ ଆମେ ଲକ୍ଷ୍ମଣ ନାୟକ ଯେଉଁ ମେଡ଼ିକାଲ କଲେଜ କଟକ କୋରାପୁଟ ସେଠକୁ ଆମେ ଟ୍ରିଟମେଣ୍ଟ ପଠେଇଲୁ। ହଁ।
ତାପରେ କେତେ ଯାତ୍ରୀ ଥିଲେ କି ଜଣାପଡ଼ୁଛି ସାର୍?
ନାଇଁ, ଆମେ ତ ଉଦ୍ଧାର ଥିଲୁ, କିନ୍ତୁ ଏତେ ତଥାପି ଠିକ୍ ସେ 30-35 ଥିବ ବୋଧେ। ଆଉ
କେତେ ସମୟ ଲାଗିଲା ସାର୍ ଉଦ୍ଧାର ପାଇଁ?
ଉଦ୍ଧାର ପାଇଁ ପାଖାପାଖି ଘଣ୍ଟା 2 ଘଣ୍ଟା ଲାଗିଲା। ଆଉ
ଦେଖୁଥିଲେ ଯେ ଅଗ୍ନିଶମ ବାହିନୀ ଯେପରି ଭାବେ କି ଉଦ୍ଧାର କରିଛନ୍ତି। ତ ଆମ ନିକଟରେ ଯେଉଁ ଯାତ୍ରୀ ଅଛନ୍ତି ତାଙ୍କଠାରୁ ପଚାରି ବୁଝିବା, ତ ସେ କେଉଁ ପରିସ୍ଥିତିରେ ଘଟଣା ଘଟିଲା, ତ ସେମାନେ ତାଙ୍କୁ ପଚାରି ବୁଝିବା। ତ ବର୍ତ୍ତମାନ ପଚାରି ବୁଝିବା ସେ କେଉଁ ପରିସ୍ଥିତିରେ ଘଟଣା ଘଟିଲା। ଆଜ୍ଞା, କହିବେ କି ଆପଣ ଥିଲେ ସେ ବସ୍ରେ, କେତେବେଳେ ଘଟଣା ଘଟିଲା, ଆପଣ କେଉଁଠୁ ବାହାରିଲେ, କ'ଣ ଥିଲା ସେ ସମୟ?
ଆଜ୍ଞା, ମୁଁ ଅମରେନ୍ଦ୍ର କୁମାର ପରିଛା, ବୈପାରିଗୁଡ଼ାରୁ ମୁଁ ମୋର ନିଜର ବ୍ୟକ୍ତିଗତ କାମରେ ମୁଁ ବ୍ରହ୍ମପୁର ବାହାରିଥିଲି। ପ୍ରାୟ 6:45ରୁ 7ଟାରେ ମୁଁ ବୈପାରିରେ ଚଢ଼ିଲି, 8 ନମ୍ବର ସିଟ୍ଟା କରିଥିଲି। ତାପରେ ଜୟପୁର ଆସିଲା ଗାଡ଼ି, ସେଠି ବି ଯାତ୍ରୀ ଚଢ଼ିଲେ। ତାପରେ ଆମର କୋରାପୁଟ ବି ଚଢ଼ିଲେ। କୋରାପୁଟରୁ ଆମେ ବାହାରିଲା ପରେ ପ୍ରାୟ 10ଟା ଖଣ୍ଡେ, 10ଟାରୁ 10:15 ଖଣ୍ଡେ ହେବ, ଆମେ ପୋଡ଼ାଗଡ଼ ପ୍ରାୟ କ୍ରସ୍ କରିସାରିଥିଲୁ। ପୋଡ଼ାଗଡ଼ରୁ ଗୋଟେ 300ରୁ 400 ମିଟର ଦୂରରେ ହଠାତ୍ ଗୋଟେ ଶବ୍ଦ ଶୁଭିଲା। ଶବ୍ଦ ଶୁଭିଲା, କ'ଣ ହେଇଛି ବୋଲି ମାନେ ଆମେ ତ ହଠାତ୍ ଜାଣିପାରିଲୁନି, କିନ୍ତୁ ବିଦ୍ୟୁତ୍ ଖୁଣ୍ଟ ଗୋଟେ ସେତେବେଳକୁ ସେ ଅଲରେଡ଼ି ଧକ୍କା ଦେଇସାରିଛି। ତାପରେ ନିୟନ୍ତ୍ରଣ ହେଇକି ସେ ରାଇଟ୍କୁ କାଟିବାକୁ ଚାହିଁଛି, ପୁଣି ଲେଫ୍ଟ କାଟିଛି। ଲେଫ୍ଟ କାଟିବା ଭିତରେ ରାସ୍ତା କଡ଼ରେ ପୁରା ଗାତ ଗୋଟେ, ପ୍ରାୟ ସେଇଟା 10ରୁ 20 ଫୁଟ ହେବ, ସେ ଗାତରେ 3 ପାଲ୍ଟି ମାରିକି ପଡ଼ିଯାଇଛି।
ତ କେତେ ଜଣ ଯାତ୍ରୀ ଥିଲେ ଆପଣ ସହିତ? ତାପରେ ମାନେ କେତେବେଳେ ଘଟଣା, ସମୟ କେତେ ସମୟ ହେଲା, ଆପଣ କେମିତି ଉଦ୍ଧାର ହେଲେ?
ପାଖାପାଖି ପ୍ରାୟ 10ଟାରୁ 10:15 ହେବ। ଆମେ ତ ପ୍ରାୟ 35ରୁ 40 ଖଣ୍ଡେ ଯାତ୍ରୀ ଥିଲୁ। ତ ଯେତେବେଳେ ଦୁର୍ଘଟଣା ହେଲା, ମୁଁ ହଠାତ୍ରେ ଜାଣିପାରିଲି। ମୁଁ ମୋର ଭିଡ଼ିଓ ଗେମ୍ ଖେଳି ଖେଳି ବସିଥିଲି, ମୁଁ ଟାଇମ୍ ପାସ୍ କରୁଥିଲି। ତ ଯେତେବେଳେ ବହୁତ ମାନେ ହଠାତ୍ ହେଲା, ମୋ ବୋଧେ ହୁଏ ମୋର ସେନ୍ସ ପଳେଇଛି ଗୋଟେ 5-6 ସେକେଣ୍ଡ ପାଇଁ। ମୁଁ ଚେତା ହେଇକି ଦେଖିଲା ବେଳେ ମୋ ଉପର ଛାତଟା ନାହିଁ, ଉପରେ ଖାଲି ଜହ୍ନ ଆଉ ତାରା ଦିଶୁଥିଲେ। ତାପରେ ଦେଖିଲି, ତାପରେ ପାଟି ଯେତେବେଳେ ଶୁଣିଲି, କାନ୍ଦ ବୋବାଳ ଯେତେବେଳେ ଶୁଣିଲି, ଝିଅ ଛୋଟ ଛୋଟ ଛୁଆମାନଙ୍କର, ମାଆମାନଙ୍କର କାନ୍ଦ ବୋବାଳି ଶୁଣିଲି, ସେତେବେଳେ ମୁଁ କନଫର୍ମ ହେଇଗଲି ଯେ ଏଇଟା ଦୁର୍ଘଟଣା ଘଟିଛି। ତାପରେ ମୁଁ କୌଶଳ କ୍ରମେ ସେଇଠୁ ଗାଡ଼ିରୁ ଉପରୁ ଡେଇଁଦେଲି। ଡେଇଁକି ସାଙ୍ଗେ ସାଙ୍ଗେ ମୋର ଯେତେବେଳେ ସେନ୍ସ କାମ କଲା, 112କୁ ପ୍ରଥମେ କଲ୍ କଲି। 112 କୋରାପୁଟ ପୋଲିସକୁ ଫୋନ୍ କଲା ପରେ ମୋ ସହିତ କନଫରେନ୍ସ କରାଇଲେ। ମୁଁ ପ୍ରକୃତ ଘଟଣା ସ୍ଥଳଟା ଯେଉଁ କହିଲି, କେଉଁଠି ପ୍ରକୃତ ଘଟଣା ହେଇଛି। ଏତେ ଅନ୍ଧାର ଥିଲା ଯେ ଆମେ ଆଗ ପଛ କିଛି ଜାଣିପାରୁନଥିଲୁ।
ତ ଆମ ନିକଟରେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଯେତେବେଳେ ଘଟଣାଟି ଘଟିଲା ସେ ଗାଁରେ ସେ ଖବର ପାଇଲେ, ସବୁ ଆସି ପହଞ୍ଚିଲେ। ଆଜ୍ଞା, ଆପଣ ଯେଉଁ ସ୍ଥାନୀୟ ଅଞ୍ଚଳରେ ରହୁଛନ୍ତି, ଆପଣ କେତେବେଳେ ଖବର ପାଇଲେ, କେମିତି ଆପଣମାନେ ଉଦ୍ଧାର କାର୍ଯ୍ୟ ରହିଲେ?
8:15ରେ ମୁଁ ଢାବାରେ ଥିଲି। ଯେଉଁ ସାଉଣ୍ଡ ହେଲା, ସାଉଣ୍ଡ ଯେଉଁ ଜୋରସେ ସାଉଣ୍ଡ ଯେଉଁ ହେଲା, କ'ଣ ସାଉଣ୍ଡ ହେଲା, ଦୌଡ଼ି ଆସିଲା ବେଳକୁ ଆମ ଗାଡ଼ି ଗୋଟେ ଟିପର ଆସୁଥିଲା। ସିଏ ଆମ ଡ୍ରାଇଭର ଆସିଲା, ତା ନାଁ ଭଗୁ, ସିଏ ନିଜେ ଆସିଲା। ଆମ ପିଲା 2 ଜଣ ଆସିକି 35 ଜଣକୁ ସମସ୍ତଙ୍କୁ କାଢ଼ିଲେ। ଗୋଟେ ଲୋକ ଛିଞ୍ଚାଡ଼ି ହେଇକି ପଡ଼ିଥିଲେ, ଜଣେ ଲୋକ ଛିଞ୍ଚାଡ଼ି ହେଇକି ପଡ଼ିଥିଲେ, ଆଉ ସିଏ ଡେଥ୍ ହେଇଗଲେ। ଆଉ ତା ପଛରେ ଲାଗିବନି, ଆମେ ସାଇଲେଣ୍ଟ ରହିଥିଲୁ। ତାପରେ ସମସ୍ତେ ଉଦ୍ଧାର କଲୁ। 3 ଜଣ ଲୋକ ଚାପି ହେଇଥିଲେ। ଜଣେ ଯିଏ ଶୋଇଥିଲେ ଡ୍ରାଇଭର, ତାଙ୍କ ଗୋଟେ ଗୋଡ଼ କଟି ଯାଇଥିଲା। ଆଉ ଗୋଟେ ମାନେ ଆମେ ଭାବିଲୁ ସିଏ ବି ଡେଥ୍ ହେଇଯାଇଛନ୍ତି। ଆମେ ତାଙ୍କ ଉପରେ ଧ୍ୟାନ ଦେଲୁ, ଯେଉଁମାନେ ବଞ୍ଚିଛନ୍ତି ତାଙ୍କୁ ବଞ୍ଚାଇଲେ ଆଗ କାଢ଼ିଲୁ।
ଦେଖୁଥିଲେ ଯେପରି ଭାବେ କି ଯେଉଁ ଭୟଙ୍କର ଦୁର୍ଘଟଣା ଘଟିଲା, ପାଖାପାଖି 35 40 ଜଣ ଯାତ୍ରୀ ଥିଲେ ଏବଂ କୋରାପୁଟ ସଦର ପୋଲିସ ଏବଂ କାକରିଗୁମା ପୋଲିସ ସହିତ ଆମ୍ବୁଲାନ୍ସ ସମସ୍ତ ଅଧିକାରୀମାନେ, ଅଫିସରମାନେ ରହିକି ଉଦ୍ଧାର କରିଛନ୍ତି। କିନ୍ତୁ ଯାହାକି ସୂଚନା ରହୁଛି, ପୋଲିସ ପକ୍ଷରୁ କିମ୍ବା ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରୁନଥିଲେ ମଧ୍ୟ ଡ୍ରାଇଭର ମଦ୍ୟପାନ କରିଥିବାରୁ ଏ ବଡ଼ ଘଟଣା ଦୁର୍ଘଟଣା ଘଟିଯାଇଛି। କିନ୍ତୁ ସୌଭାଗ୍ୟବଶତଃ ବଡ଼ ଭୟଙ୍କର ଦୁର୍ଘଟଣା ହେଇଛି, କିନ୍ତୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଆହତ ହେଇଛନ୍ତି। ଆଉ ସମସ୍ତ ଆହତଙ୍କୁ, ଯାତ୍ରୀଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ତ ପ୍ରାଥମିକ ଚିକିତ୍ସା ପରେ ମଧ୍ୟ ଛାଡ଼ି ଦେବାର ସୂଚନା ରହିଛି। ପୋଡ଼ାଗଡ଼ରୁ କ୍ୟାମ୍ପ ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, OTV।